ଝଲସିବେ ମହାବାହୁ, ଝଲସିବ ରତ୍ନବେଦୀ। ରାତି ପାହିଲା ବେଳକୁ ରତ୍ନ ସିଂହାସନରେ ଦୁର୍ଲଭ ନାଗାର୍ଜୁନ ବେଶରେ ସଜେଇ ହୋଇସାରିଥିବେ ମହାପ୍ରଭୁ। ଜଗନ୍ନାଥ ବଳଭଦ୍ରଙ୍କୁ ଯୋଦ୍ଧା ବେଶରେ ସଜ୍ଜିତ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବେଶ ପରିପାଟୀ ସହ 16 ପ୍ରକାରର ପାରମ୍ପରିକ ଯୁଦ୍ଧାସ୍ତ୍ର, ଯାହା ମଧ୍ୟରେ ରହିଛି ଢେଣୁ, ଶିଙ୍ଗା, ତୁଣୀର, ବାଘନଖ, ଖଣ୍ଡା ଓ ମସ୍ତକରେ ଶୋଭିତ ହାଣ୍ଡିଆ। ବେଶ ସତ୍ତ୍ୱାଧିକାରୀ ହରଚଣ୍ଡୀ ସାହିର ଚକ୍ରକୋଟ ବଳରାମ ଖୁଣ୍ଟିଆଙ୍କ ଘରୁ ଆଜି ରାତି 2ଟାରୁ 3ଟା ଭିତରେ ପାଟ ପଟୁଆରରେ ଶ୍ରୀମନ୍ଦିର ଅଭିମୁଖେ ବାହାରିବ ଏସବୁ ବେଶ ସରଞ୍ଜାମ। ଏପଟେ ରାତି 2ଟାରେ ଶ୍ରୀମନ୍ଦିର ଖୋଲାଯାଇ ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତି ସହ ଅବକାଶ ନୀତି ବଢ଼ିବା ପରେ ଭୋର 4ଟାରୁ ସକାଳ 7ଟା ଭିତରେ ନାଗାର୍ଜୁନ ବେଶ ସମ୍ପନ୍ନ ଲାଗି ନୀତି ନିର୍ଘଣ୍ଟ ହୋଇଛି। ତେବେ କୋଭିଡ କଟକଣା ଯୋଗୁଁ କମ୍ ସଂଖ୍ୟକ ସେବାୟତ ବେଶ ଲାଗି ବେଳେ ରହିବେ। ମନ୍ଦିର ଭିତରକୁ ଅଣସେବାୟତଙ୍କ ପ୍ରବେଶ ରୋକିବାକୁ ଜେଟିପି ଓ ପ୍ରତିହାରୀ ସେବକଙ୍କୁ ନିୟୋଜିତ କରାଯିବ। ମନ୍ଦିର ଚାରିପାଖେ ଗତ ସ୍ନାନ ପୂର୍ଣ୍ଣମୀ ଭଳି ଏସ୍ଓପି ଜାରି କରାଯିବ। କୌଣସି ସେବାୟତ ମନ୍ଦିର ଭିତରକୁ ମୋବାଇଲ ନେଇ ଯାଇପାରିବେ ନାହିଁ।
ମନ୍ଦିରର ପେରିଫେରିରେ 144 ଧାରା ଜାରି କରାହେଇଛି। ତାକୁ ମଦ୍ଦେନଜର ରଖିକେ ଆମେ ବ୍ୟାପକ ପୁଲିସ ବନ୍ଦୋବସ୍ତ ଆମେ କରୁଛୁ। ଆମର ଯେଉଁ ପୁଲିସ ଆରେଞ୍ଜମେଣ୍ଟ ରହିବ, ସେଇଟା ତିନି ଚାରି ଭାଗରେ ରହିବ। ପ୍ରଥମେ ଯେଉଁ ମହାପ୍ରଭୁଙ୍କ ବେଶ ଯେଉଁ ଆସିବ ହରିଚଣ୍ଡୀ ସାହିରୁ ସିଂହଦ୍ୱାର ପର୍ଯ୍ୟନ୍ତ, ତା ପାଇଁ ଡିଟେଲ୍ଡ ଆରେଞ୍ଜମେଣ୍ଟ କରାହେଇଛି। ସେକେଣ୍ଡଲି, ଟେମ୍ପଲ ପେରିଫେରିରେ କେମିତି ପବ୍ଲିକ ଘାଲି ହେବ ନାହିଁ, କାହାର ହେଲ୍ଥ ହାଜାର୍ଡ଼ ହେବ ନାହିଁ, ତା ପାଇଁ ଯେଉଁ ପ୍ରଶାସନ ସାଇଡ଼ରୁ 144 ଧାରା ଜାରି କରାହେଇଛି, ତାକୁ ଆମେ ପୁରା ଏନଫୋର୍ସ କରିବୁ।
ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶକୁ ଚର୍ମଚକ୍ଷୁରେ ଦର୍ଶନ ଲାଗି ଦୀର୍ଘ ବର୍ଷ ଧରି ପ୍ରତୀକ୍ଷା କରି ରହିଥିଲେ ଭକ୍ତ, ଏଥର କିନ୍ତୁ ସେ ସୁଯୋଗ ହାତ ପାଆନ୍ତାରୁ ଛଡ଼ାଇ ନେଇଛି ମହାମାରୀ କରୋନା। ତେବେ ଯେଉଁମାନେ ଗତ 1993-94 ମସିହାରେ ଠାକୁରଙ୍କ ଏହି ମନୋରମ ବେଶକୁ ଚର୍ମଚକ୍ଷୁରେ ଦେଖିବାର ସୌଭାଗ୍ୟ ପାଇଥିଲେ, ସେମାନଙ୍କ ଆଖି ଆଗରେ ଆଜି ବି ଝଲସି ଯାଉଛି ସେହି ଅଭୁଲା ଦିବ୍ୟ ବେଶର ପୂର୍ଣ୍ଣ ଅନୁଭବ।
ମୋର ବିଶ୍ୱାସ ଅଛି, ଏଇଠି ଠିଆ ହେଲେ ମୋର ଯଦି ସେମିତି ହୃଦୟ ଥିବ, ପ୍ରଭୁ ମୋତେ ଦେଖାଦେବେ। ମୁଣ୍ଡ ବାଡ଼େଇ ଦେଉଛି ପ୍ରଭୁଙ୍କର, ଦେଖିପାରିଲିନି। ଆଉ ଆର ବର୍ଷ ବଞ୍ଚିଥିବି କି କାଲି ବଞ୍ଚିଥିବି ସେ କଥା ବି ଜାଣିନି।
ହଁ, ପତିତ ପାବନଙ୍କୁ ଯଦି ଦର୍ଶନ ହେଇଥାନ୍ତା ବେଶଟା, ଆମେ ଟିକେ ଦେଖିଥାନ୍ତୁ। ତ ହବନି, ସରକାର ତ ମନା କରିଦେଇଛନ୍ତି ନା, ତାଙ୍କର ତ ନିୟମ ନାହିଁ ହବାକୁ, ତେଣୁ ହେଇପାରିବନି। ଯାହା ଏଇଠୁ ଖାଲି ଦର୍ଶନ କରିଦେଇକି ଯିବୁ ଆଉ।
ତେବେ ଏହା ସତ୍ୟ, ବିନା ଭକ୍ତରେ ଦୁର୍ଲଭ ନାଗାର୍ଜୁନ ବେଶ ସବୁଦିନ ପାଇଁ ଶ୍ରୀମନ୍ଦିର ଇତିହାସରେ ବିରଳ ହୋଇ ରହିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।